ହୋଲିର ରଙ୍ଗୋଲି ଆନନ୍ଦ ଭରିଦେଲା ସମସ୍ତଙ୍କ ମନରେ। ପଞ୍ଚୁଦୋଳ ଓ କେନ୍ଦ୍ରାପଡ଼ା ହୋଲି ଉପଲକ୍ଷେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ନଗର ପରିକ୍ରମା କେନ୍ଦ୍ରାପଡ଼ା ସହରରେ କରାଯାଇଥିଲା। ସବୁ ବର୍ଷ ପରି ଚଳିତ ବର୍ଷ ବହୁ ସାଇ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମନ୍ଦିରର ଆବାହକ ଶ୍ରୀ ରାଜକିଶୋର ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ପ୍ରାକ୍ତନ ଜିଲ୍ଲା ସଭାପତି ଶ୍ରୀ ରାମଚନ୍ଦ୍ର ସ୍ୱାଇଁ, ଶ୍ରୀ ପ୍ରବୋଧ କୁମାର ରାୟ, ମନୋଜ କୁମାର ନାୟକ, ଅଞ୍ଜନ କୁମାର ସାହୁ, ମହେନ୍ଦ୍ର କୁମାର ସାହୁ, ସନତ କୁମାର ସାହୁ ଏବଂ ମହିଳା ବିଭାଗର ଅଙ୍ଗୁରବାଳା ମିଶ୍ର, ନାମିତା ନାୟକ, ଶୋଭାରାଣୀ ମିଶ୍ର, ନିହାରିକା ସ୍ୱାଇଁ, ଉଷାରାଣୀ ନାୟକ, ଗୀତାରାଣୀ ସାହୁ, ସରୋଜିନୀ ସାହୁ ଇତ୍ୟାଦି ବହୁ ସାହିପ୍ରେମୀ ଉପସ୍ଥିତ ଥିଲେ। ତେବେ ଆମେ ଆମ ହୃଦୟର ଗଭୀରତମ ପ୍ରଦେଶରୁ ଭଗବାନଙ୍କୁ ଅଶେଷ କୃତଜ୍ଞତା ଜଣାଉଛୁ। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, କୁସୁମ ଟିଭି।
मेरे राम मेरे राम राम रही।